ଉତ୍କର୍ଷ କାର୍ଯ୍ୟକ୍ରମର ଶେଷ ଦିବସ, SLP 46ର ନମ୍ବର 3 ଆଉ 4। କାରଣ ଦର୍ଶାଅ। ନମ୍ବର 3ରେ ଦେଖ, କଣ୍ଟା ଓ ପିନ୍ର ଅଗ୍ରଭାଗ ସରୁ ଓ ମୁନିଆ ହୋଇଥାଏ। ସରୁ ଓ ମୁନିଆ ହେବା ଅର୍ଥ ସ୍ପର୍ଶ କ୍ଷେତ୍ରଫଳ କମିବ, ଫଳରେ ଚାପର ପରିମାଣ ବଢ଼ିବ। କାରଣ ସୂତ୍ର କ'ଣ କହୁଛି? P is equal to F by A। ଚାପ is equal to ବଳ ବାଇ ସ୍ପର୍ଶ କ୍ଷେତ୍ରଫଳ। ତେଣୁ କଣ୍ଟା ଓ ପିନ୍ ଫୋଡ଼ିବା କାମ ସହଜ ହେଇଥାଏ, ଯେହେତୁ ଚାପ ବଢ଼ିଛି। ଖ ନମ୍ବର ଦେଖ, ଗୋଟିଏ ପ୍ରଜାପତିର ଗତିକୁ ଅଣଶୃଙ୍ଖଳିତ ଗତି କୁହାଯାଏ। କାରଣ ହେଲା ପ୍ରଜାପତି ମନ ଇଚ୍ଛା ବୁଲିଥାଏ, ତାହାର ଗତିର ଦିଗ ନିର୍ଦ୍ଦିଷ୍ଟ ନଥାଏ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ସେ ଗତି କରିନଥାଏ। ତେଣୁ ଏହାର ଗତିକୁ ଅଣଶୃଙ୍ଖଳିତ ଗତି କହନ୍ତି। ଏଥର ଦେଖିବା ଗ ନମ୍ବର, କେତେକ ଫୁଲର ପାଖୁଡ଼ା ଉଜ୍ଜଳ ରଙ୍ଗ ବିଶିଷ୍ଟ ହୋଇଥାଏ। ଏଇଟା ତୁମେ ଜାଣିଥିବ। ଫୁଲର ପାଖୁଡ଼ା ରଙ୍ଗୀନ ଥିବା ଯୋଗୁଁ କୀଟପତଙ୍ଗମାନଙ୍କୁ ଆକର୍ଷଣ କରେ। ଫୁଲରେ ବସିଲେ କୀଟପତଙ୍ଗ ମାନଙ୍କ ଗୋଡ଼ ଓ ଡେଣାରେ ପରାଗରେଣୁ ଲାଗିଯାଏ ଏବଂ ଅନ୍ୟ ଏକ ଫଳିକା ଶୀର୍ଷରେ ପହଞ୍ଚିପାରେ। ଅର୍ଥାତ୍ ପରାଗ ସଙ୍ଗମ ଘଟିଥାଏ। ତେଣୁ ଏଇ ଉଜ୍ଜଳ ରଙ୍ଗଟା ପରାଗ ସଙ୍ଗମ ପାଇଁ ଉଦ୍ଦିଷ୍ଟ। ଏଥର ଦେଖ, ଇଏ ହେଉଛି ନମ୍ବର ଘ, ଛିଙ୍କିବା ସମୟରେ ଆମେ ନିଶ୍ଚିତ ଭାବରେ ମୁହଁ ବନ୍ଦ ରଖିବା ଉଚିତ। ଜାଣିଛ ଏଇଟା? ବାୟୁବାହିତ ରୋଗ ଜୀବାଣୁ ଛିଙ୍କ ମାଧ୍ୟମରେ ରୋଗୀ ଠାରୁ ବାୟୁମଣ୍ଡଳକୁ ଚାଲିଆସେ ଏବଂ ବାୟୁ ମାଧ୍ୟମରେ ସୁସ୍ଥ ଲୋକ ଶରୀରରେ ଶ୍ୱାସକ୍ରିୟା ସମୟରେ ପ୍ରବେଶ କରିଥାଏ। ତେଣୁ ଛିଙ୍କିବା ସମୟରେ ନିଶ୍ଚିତ ଭାବରେ ମୁହଁ ବନ୍ଦ ରଖିବା ଉଚିତ। ଅର୍ଥାତ୍ ଛିଙ୍କରେ ରୋଗ ଜୀବାଣୁ ବାହାରକୁ ଆସେ ଏବଂ ବାୟୁରେ ବୁଲୁଥାଏ, ସୁସ୍ଥ ଲୋକକୁ ରୋଗ ହୁଏ। ଦେଖ, ଆମେ କାଗଜରେ ଏକ ବକ୍ର ନଳୀରେ ଦେଖିପାରିବା ନାହିଁ। ଆଲୋକ ଏକ ସରଳରେଖାରେ ଗତି କରେ, ବଙ୍କା ରାସ୍ତାରେ ଗତି କରେ ନାହିଁ। ତେଣୁ କାଗଜର ଏକ ବକ୍ର ନଳୀରେ ଆମେ ଦେଖିପାରିବା ନାହିଁ। ଅର୍ଥାତ୍ ନଳୀଟା ସିଧା ରହିଲେ ହିଁ ଆଲୋକ ଗତି କରିପାରିବ, କାରଣ ଆଲୋକର ଗତି ଗୋଟିଏ ସରଳରେଖାରେ ହେଇଥାଏ। ଏଥର ନମ୍ବର 4 ଦେଖ, ଏଗୁଡ଼ିକର ନାମ ନିଅ ଓ ଚିତ୍ର ଅଙ୍କନ କର। ମୁଁ ଏଇ ନମ୍ବରଟାକୁ କେବଳ ନାଁ ଦେଇଦେଇଛି, ଚିତ୍ର ତୁମେ ଯଦି ପାରିବ ଚିତ୍ର କାଟିବ। ନମ୍ବର 4 ଦେଖ, ଏଗୁଡ଼ିକର ନାମ ନିଅ ଓ ଚିତ୍ର ଅଙ୍କନ କର। ଭିଟାମିନ୍ ବା ଜୀବସାରର ଦୁଇଟି ଉତ୍ସ। ତୁମେ ଜାଣିଛ ବିଭିନ୍ନ ଫଳ ହେଉଛି ଉତ୍ସ, ତେଣୁ ଏ ପାଖରେ ଆମ୍ବ ଆଉ ସେଉ ଲେଖା ହେଇଛି। ଚିତ୍ର ତୁମେ ଏଇଠି ଅଙ୍କନ କରିବ। ଦୁଇ ପ୍ରକାରର କାଣ୍ଡ, କାଣ୍ଡ ତ ତୁମର ଦୁଇ ପ୍ରକାର ଜାଣିଛ, ଗୋଟେ ହେଲା ସବଳ କାଣ୍ଡ ଆଉ ଗୋଟେ ହେଲା ଦୁର୍ବଳ କାଣ୍ଡ। ଲତା ମାନେ ଯେଉଁଟା ଦୁର୍ବଳ କାଣ୍ଡ, ବାକିଟା ସବଳ କାଣ୍ଡ। ଠିକ୍ ସେମିତି ଗ ନମ୍ବର, ଦୁଇ ପ୍ରକାର ଖାଦ୍ୟ ଯାହା ଦାନ୍ତ ଓ ହାଡ଼ ତିଆରିରେ ସାହାଯ୍ୟ କରେ। ଏଇଟା ପନିପରିବା ମାନଙ୍କର ନାଁ ଲେଖିବ। ସ୍ପେସିଆଲି ତୁମର ବହିରେ, ଉତ୍କର୍ଷ ବହିରେ ଭେଣ୍ଡି ଆଉ ସୋୟାବିନ୍ ନାଁ ଦେଇଥିଲା, ତେଣୁ ଲେଖା ହେଇଛି, ନହେଲେ ଅନ୍ୟାନ୍ୟ ପନିପରିବା ବି ଏଠି ଲେଖାଯାଇପାରିବ। ଓକେ, ବୁଝିଲ? ଏଇ 3 ନମ୍ବର ଆଉ 4 ନମ୍ବର ବିଷୟରେ ଟିକେ ବାକି ରଖିଥିଲୁ ଆମେ। ତ ଆସନ୍ତାକାଲି ଯେହେତୁ ତୁମର ପରୀକ୍ଷା ବି ଅଛି, ବେଷ୍ଟ ଅଫ୍ ଲକ୍।